ଗ୍ରାମର ବେହେରା ସାହିରେ ଦ୍ୱିତୀୟ ରଜ ମହୋତ୍ସବ ପାଳିତ। ଚଳିତ ମାସ ୧୪-୦୬-୨୦୨୨ ଠାରୁ ୧୬-୦୬-୨୦୨୨ ପର୍ଯ୍ୟନ୍ତ ତାଳଚେର ବ୍ଲକ ଗୁରୁଜାଙ୍ଗୁଲି ଗ୍ରାମପଞ୍ଚାୟତର ଗୁରୁଜାଙ୍ଗୁଲି ଗ୍ରାମରେ ଅତି ନିରାଡମ୍ବର ସହିତ ରଜ ମହୋତ୍ସବ ପାଳିତ କରାଯାଉଅଛି। ଏହି ରଜ ମହୋତ୍ସବ ୩ ଦିନ ପର୍ଯ୍ୟନ୍ତ ଝିଅମାନଙ୍କର ପୁଚି, ଦଉଡ଼ି ଡିଆଁ, ପିଠା, ପାନ, ଚିତ୍ରାଙ୍କନ, ବକ୍ତୃତା, ଝୋଟି, ମୁରୁଜ, ସାଜସଜ୍ଜା, ନାଚ, ସଙ୍ଗୀତ, ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ୩ ଦିନ ଧରି ଚାଲିଥିଲା।
ନମସ୍କାର, ମୁଁ ଶୁଭଶ୍ରୀ ବେହେରା, ଗୁରୁଜାଙ୍ଗୁଲି ଗ୍ରାମ ପଞ୍ଚାୟତରେ ମୋର ଜନ୍ମଗ୍ରହଣ କରିଛି। ମୁଁ ସ୍କୁଲରୁ ୟା ପୂର୍ବରୁ ବହୁତ ଫଙ୍କସନ୍ରେ ନାଚିଛି। ଏଇଟା ଫାଷ୍ଟ ଥର ପାଇଁ ମୁଁ ଆମ ଗାଁର ଫଙ୍କସନ୍ରେ ନାଚୁଛି ରଜ ପର୍ବରେ। ଆଉ ମୋ ସହିତ ଆମ ବିନତି ନାନୀ ଆମକୁ ସାହାଯ୍ୟ କରିଛନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ସବୁ ଆମର ସରପଞ୍ଚ ସାର୍ ଆଉ ଆମ ୱାର୍ଡ଼ ମେମ୍ବର ବି ଆମ ସହିତ ଅଛନ୍ତି। ଆମ ଗାଁ ଲୋକ ବି ଆମକୁ ସାହାଯ୍ୟ କରୁଛନ୍ତି। ଛୋଟ ବଡ଼ ଭାଇ ଭଉଣୀମାନେ ବି ଆମ ସହିତ ନାଚୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଆଗକୁ ଯଦି ଆହୁରି ଏହିପରି ସାହାଯ୍ୟ ମିଳିବ, ତାହେଲେ ଆଗକୁ ଆମେ ବହୁତ ଡେଭଲପମେଣ୍ଟ କରିବୁ ଆଉ ଆମ ନାଚ ବି ଆଗକୁ ବହୁତ ସୁନ୍ଦର ହେବ।
ଉଦଜା ପନି ଉତ୍ସବରେ ମୁଖ୍ୟ ଅତିଥି ଗୁରୁଜାଙ୍ଗୁଲି ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲିନା ସାହୁ, ସମ୍ମାନୀୟ ଅତିଥି ସମିତି ସଭ୍ୟା ଶ୍ରୀମତୀ ରୁନୁ ସିଂ ଅତିଥି ଭାବେ ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏଥିରେ ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ଥିଲା।
ନମସ୍କାର, ମୁଁ ଆଶା ବେହେରା। ମୁଁ ଗୁରୁଜାଙ୍ଗୁଲି ଗ୍ରାମରେ ଜନ୍ମଗ୍ରହଣ କରିଛି। ଆଉ ଆଜି ଆମର ଗୁରୁଜାଙ୍ଗୁଲି ଗ୍ରାମରେ ରଜ ପର୍ବ ଆମର ବହୁତ ସୁନ୍ଦର ଭାବରେ ଉତ୍ସାହିତ କରାଯାଏ। ମୁଁ ଆଗରୁ ତ କେବେ ଷ୍ଟେଜ୍ ପ୍ରୋଗ୍ରାମ୍ କରିନଥିଲି, କେବଳ ସ୍କୁଲରେ କରେ। ତ ଆଜି ଆମ ଗାଁରେ ଏଇ ରଜ ପର୍ବର ମୁଖ୍ୟତଃ ହେଉଛନ୍ତି ବିନତି ବେହେରା। ସେ ଆମକୁ ବହୁତ ଖୁସି କରାଉଛନ୍ତି। ଆଉ ରଜ ପର୍ବ ଆମର ବହୁତ ସୁନ୍ଦର ହେଇଛି। ଆଗକୁ ମନେ କରୁଛୁ ଯେ ଆହୁରି ସୁନ୍ଦର କରିବେ। ଆପଣଙ୍କ ସାହାଯ୍ୟ ସହଯୋଗ ସମସ୍ତଙ୍କର ରହିଲେ, ଆଶୀର୍ବାଦ ରହିଲେ ଆମେ ଆଗକୁ ଆହୁରି ବଢ଼ିପାରିବୁ।
ଏଥିରେ ପ୍ରାୟ ୫୦ ଜଣ ପ୍ରତିଭାଗୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ବିନତି ବେହେରା, ଆଶା, ପିଙ୍କି, ଶୁଭଶ୍ରୀ, ଶିଖା, ଟୁଇଁକିଲ, ମିନୁ, ସୁଇଟି, ମୋନାଲିଶା, ଗୁଞ୍ଜନ, ଭାଗ୍ୟଶ୍ରୀ, ପାୟଲ, ଅର୍ଚ୍ଚିତା, ହରଷ ଓ ପଞ୍ଚୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାହାଯ୍ୟ ଓ ସହଯୋଗ କରିଥିଲେ ଗ୍ରାମବାସୀ। ଅନୁଗୋଳରୁ ଜିଲ୍ଲା ପ୍ରତିନିଧି ବାଦଲ ନାୟକଙ୍କ ରିପୋର୍ଟ, SV news.